ନନ୍ଦିଆଗଡା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନନ୍ଦିଆଗଡା ପଞ୍ଚାୟତରେ ଆଜି ଆସିକା ବିଧାୟକ ସରୋଜ ପାଢୀ ପଥରାଠାରେ କଲ୍ୟାଣ ମଣ୍ଡପ, ନନ୍ଦିଆଗଡା ଗ୍ରାମରେ ବଜାର ଗୃହ, ସୁଭଦ୍ରା ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିବା ଜଣାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ସରପଞ୍ଚ ରାଜଲକ୍ଷ୍ମୀ ଦାସଙ୍କ ସମେତ ବହୁ ସୁଭଦ୍ରା ଶକ୍ତି ମହିଳା ଯୋଗ ଦେଇଥିବା ବେଳେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସରକାରଙ୍କ ବିକାଶମୁଖୀ ଯୋଜନାର ସଚେତନ ପାଇଁ ସରପଞ୍ଚ ଶ୍ରୀମତୀ ଦାସଙ୍କ ନେତୃତ୍ୱରେ ପଞ୍ଚାୟତର ହିଣ୍ଡୋଳ ଇ ଡେଙ୍ଗାପଦର ପଥରା ଗ୍ରାମରେ ରାଲି କରିଥିବା ଜଣାଯାଇଛି। ଶେଷରେ ନନ୍ଦିଆଗଡ଼ାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ମିଥୁନ ସାହୁ ସଂଯୋଜନା କରିଥିବା ବେଳେ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, viral news.